ହୋଟେଲକୁ ଆସିଛି ବନଫେୟାର, ଆଉ ବନଫେୟାରକୁ ଆସିଛି। ସେଇଠି ମୁଁ ଅର୍ଡ଼ର କରିଛି ତନ୍ଦୁରୀ ଚିକେନ୍। ଆଉ ମାମା ଅର୍ଡ଼ର କରୁଛନ୍ତି, ମୁଁ ନୁହେଁ। ତନ୍ଦୁରୀ ଚିକେନ୍ ଆଉ ହେଉଛି ଗୋଟେ ସ୍ୱିଟ୍ କର୍ନ। ତ ଦେଖିବା ସେଇଟା ଟେଷ୍ଟ ଲାଗୁଛି ନା ନାହିଁ। ଆଉ ମୁଁ ଆଜି ପୁରା ସ୍ପେଶାଲ୍ ବନଫେୟାରକୁ ଆସିଛି।
ଗୋଟେ ଚେଷ୍ଟ ପିସ୍ ରହୁଛି, ଆମେ ସେତିକି ତ।
ଗୋଟେ ମାମା କହୁଛନ୍ତି କି ଏଇଟା ଯାହା ବି ହଉ, ଆମେ ତ ଆମର କହିବାର ଅଛି ଆମ ଅଡ଼ିଏନ୍ସକୁ କି କ'ଣ ଆମେ ଆଜି ଖାଉଛୁ ଆଉ କ'ଣ ଆମେ ଆଜି ଏନ୍ଜୟ କରୁଛୁ।
ଆମେ ଖାଲି ପେପର ତ। ଏଇଟା ନନଭେଜ୍ ମାନେ ଖାଲି ପେପର।
ଆଉ ସେଥିପାଇଁ ତ ଏଇଟା ମୁଁ ଗୋଟେ ଦୋକାନରୁ ଆଣିଥିଲି।
ଟିକେ ଇଏ ଲାଗିବ ଆଉ ବେଶୀ ମିଠା ନୁହେଁ କି ବେଶୀ ରାଗ ନୁହେଁ।
ମାମାଙ୍କର ପେଟ ନଥିଲା ବୋଲି ମୁଁ କରିପାରିଲିନି, ବଟ୍ ଏଇଟା ମୁଁ ଆଣିଛି 10 ଟଙ୍କାର।
ଆଜ୍ଞା।
ଆଉ ଏଇଟା ଗୋଟେ ଆଣିଛି। ଦେନ୍ ହଁ, ମୁଁ ଆଜି ଯେଉଁ ଭିଡ଼ିଓଟା ମୋର ଅପଲୋଡ଼ କରିଛି, ସେଇଟା ଏଇ ପାଖରେ ଯେଉଁ ପ୍ଲେ ଜୋନ୍ଟା ଥିଲା, ଏ ପାଖରେ ହିଁ ଅଛି। ମୁଁ ଆପଣଙ୍କୁ ଦେଖେଇ ବି ପାରିବି। ହଁ, ଦେଖେଇ ପାରିବି। କିନ୍ତୁ 10 ଟଙ୍କାର ଏଇଟା ମିନ୍ସ ଆଗରୁ ଏଇଟା 5 ଟଙ୍କାର ମିଳୁଥିଲା, ମାନେ ମାମା ଯାହା କହିଥିଲେ। ଆଉ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ପ୍ଲେ ଜୋନ୍ଟା କ'ଣଟା ଦେଖେଇ ଦେଉଛି। ତ ଆମର ଅର୍ଡ଼ର ବହୁତ ଲେଟ୍ ଆସିବ। ଗୋଟେ ମୋତେ ବହୁତ ବହୁତ ଜୋର ଭୋକ ଲାଗିଲାଣି, ସେ ମୁଁ ଏଇଟା ଚିରିକି ଖାଇଦେଉଛି। ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ହେଇଛି। ମାମାଙ୍କୁ ଦେବା। ହଁ, ମାମା ବି ନେଇଗଲା। ଆଉ ଏଇଟା ହେଉଛି ପିଆଜ ରସୁଣଟା, ବହୁତ ହି ଟେଷ୍ଟି, କ୍ରିସ୍ପି ପୁରା ହେଇଛି, ଲାଇକ୍ ଲେସ୍। ଆଉ ଲେସ୍ରୁ ଏଇଟା ବହୁତ ହି ଟେଷ୍ଟି ହେଇଛି, ଆପଣ ଦେଖିପାରୁଥିବେ। ତ ସେଥିପାଇଁ ମୁଁ କ'ଣ ଏକୁଟିଆ ଖାଇବା ଭଲ କି? ସେଥିପାଇଁ ମାମାଙ୍କୁ ବି ଦେଇଦେଉଛି, କାହିଁକିନା ମାମା ପୁଣି ଦୁଃଖ କରିବେ କି ମୋତେ ଦେଇଦେଲାନି। ଦେନ୍ ସବୁ କ୍ରିସ୍ପି ବି ଲାଗୁଛି ବହୁତ। ଆପଣମାନେ ଏଇଟା ନିଶ୍ଚୟ ଖାଇବା ପାଇଁ ଚେଷ୍ଟା କରିବେ। ଓକେ, ବାଏ ବାଏ। ଅର୍ଡ଼ର ଆସିସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଜଣେଇଦେବି। ସାଙ୍ଗମାନେ, ଅର୍ଡ଼ର ତ ବହୁତ ଲେଟ୍ ଆସିଲା, କିନ୍ତୁ ସେ ଚିପ୍ସଟା ବି ସରିଗଲା। ତ ମୁଁ କ'ଣ କରି ଏଇଠି ଗୋଟେ ପେଷ୍ଟ୍ରି ଦୋକାନ ଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିବି ଚକୋଲେଟ୍ ପେଷ୍ଟ୍ରି। ଆଉ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ରୁହନ୍ତୁ। କେତେ ସବୁ ଅଛି। ଆଉ ଏଇଟା ହେଉଛି ବ୍ଲାକ୍ ଫରେଷ୍ଟଟା। ଅଙ୍କଲ,
କୋଉ ଫ୍ଲେଭର ଦରକାର ଥିଲା? କୋଉ ଫ୍ଲେଭର?
ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ଫରେଷ୍ଟଟା ଏଇଟା। ଆଉ ୟାର ପ୍ରାଇସ୍ ହେଉଛି 40। ଅଙ୍କଲ, ଏ ବ୍ଲାକ୍ ଫରେଷ୍ଟଟା ଦେଲେ।
ଖାଇବେ ନା ପାର୍ସଲ?
ଖାଇବୁ, ଖାଇବୁ, ଏଇଟା।
ଖାଇବେ ତ?
ହଁ, ତ ଆଣି ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ଦେଖିପାରୁଥିବେ, ମୁଁ ଆଣିଦେଲି ଏଇଠି। ଆଉ ଚାଲନ୍ତୁ ଏବେ ସିଟ୍ରେ ବସିକି ଖାଇବା। ଆଉ ସିଟ୍ରେ ବସି ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଭିଡ଼ିଓରେ ଦେଖେଇଦେବି। ସ୍ୱିଟ୍ କର୍ନ, ଆଉ ଏଇଟା ହେଉଛି ପେଷ୍ଟ୍ରି, ଏଇଟା ହେଉଛି ତନ୍ଦୁରୀ ଚିକେନ୍। ଆଉ ଏତେ ଟେଷ୍ଟି ଲାଗୁଛି ତନ୍ଦୁରୀ ଚିକେନ୍। ଆଉ ଏଇଟା ବି ବେଶୀ ଟେଷ୍ଟି ଲାଗୁଛି। ମୁଁ ତ ଆଗ ଏଇଟା ଖାଇବି, କାହିଁକିନା ମୁଁ ତ ଖାଇସାରିଛି ନା, ଖାଲି ଏଇଟା ଟିକେ ଖାଇବା। ବହୁତ ହି ଟେଷ୍ଟି ଅଛି। ଏବେ ଟେଷ୍ଟ କରିବା ଏଇଟା ଚଟନି ସହିତ। ଏଇଟା ବି ଆହୁରି ଟେଷ୍ଟି ହେଇଛି। ଏବେ ଟେଷ୍ଟ କରିବା ଏଇଟା। ତ ଦେଖିପାରୁଥିବେ, ତନ୍ଦୁରୀ ଚିକେନ୍ ଖାଉଛି ମାମା, ସ୍ୱିଟ୍ କର୍ନ ଖାଉଛନ୍ତି।
ଠିକ୍ ଅଛି ତ ମ୍ୟାଡ଼ାମ୍? ରାଗ ହେଇନି ତ? Thank you.
ମାନେ ପେଷ୍ଟ୍ରି ଖାଇଲେ ମୁଁ ଜାଣିନି ଏ ଚଟଣିଟା କେଉଁଥିରେ ବନାହେଇଛି, କିନ୍ତୁ ଏଇଟା ବାଦାମ ଆଉ ରାଗର ଟିକେ ଫ୍ଲେଭର ଆସୁଛି। ମୋତେ ଲାଗୁଛି କି ବାଦାମ ଆଉ ଲଙ୍କା ପଡ଼ିଛି, ରାଗ ଟିକେ ଟିକେ ହେଉଛି। ଆଉ ବେଶୀ କ୍ରିମି କ୍ରିମି ଦେଖାଯାଉଛି ଏଇଟା, ଦେଖିପାରୁଥିବେ, ସେମିତି ପୁରା ଲାଗୁଛି। ଆଉ ଏଥିରେ ପିଆଜ ତ ଦେଉନାହାନ୍ତି, ବେସିକାଲି କ୍ୟାବେଜ୍, କ୍ୟାରୋଟ୍ ଆଉ ହେଉଛି କୁକୁମ୍ବର। ଏଇଟା ଆମର ମଙ୍ଗାଇଛି। ମାମା, ଏଇଟା କେଉଁ ପିସ୍ଟା? ଏଇଟା ହେଉଛି ଚେଷ୍ଟ ପିସ୍ଟା।
ଲେଗ୍ ପିସ୍ଟାରେ ବେଶୀ ବୋନ୍ ନାହିଁ। ମୁଁ ଜାଣିନି ବୋନ୍ ନା କ'ଣ। ସିଏ ଯାହା କହିଲେ, ମାମା ଯାହା କହିଲେ, ମୁଁ କିଛି ଜାଣିନି। ମୁଁ ଯାଇଥିଲି ତ ପେଷ୍ଟ୍ରି ଆଣିବା ପାଇଁ। ଓକେ ବାବା, ମୁଁ ଖାଇସାରିଲା ପରେ ପୁଣି ଦେଖା ହବା। ତ ଦେଖିପାରୁଥିବେ, ଏତେ ଦେଇଛନ୍ତି ଯେ ଦୁଇଟା ଉପରେ ମିଶେଇ ଦେଇଛନ୍ତି ନା, ଖାଇ ବି ହେଉନି। ଆକ୍ଚୁଆଲି ସରି, ମୁଁ ସେଇଟା ତାଙ୍କୁ ପଚାରିଲି, ସେଇଟା ବାଦାମ ଆଉ ଲଙ୍କା ନୁହଁ, ସେଇଟା ହେଉଛି ପୁଦିନା ଆଉ ଦହି ମିଶିଛି ଆଉ ଟିକେ ବାଦାମ ମିଶିଛି। ସଫ୍ଟଲି ଆପଣମାନଙ୍କୁ ଦେଖାଯାଉଛି ଅଲରେଡ଼ି, ନହେଲେ ଢାଳିଯିବ ଦେଖି ଦେଖୁ। ଇଏ କୁକୁମ୍ବର ଖାଇବା। ଦେନ୍ ଓ କି ପୋଡ଼ି ଦେଇଛନ୍ତି, ସାଇଡ଼ରୁ ସାଇଡ଼ରୁ ଟିକେ ପୋଡ଼ି ଦେଇଛନ୍ତି। ଏଇଟା ଆପଣ ଦେଖାଯିବ ତ ପୋଡ଼ିଲେ ହିଁ ବେଶୀ ଟେଷ୍ଟ ଲାଗିବ। ପୋଡ଼ାଟା ବେଶୀ ଟେଷ୍ଟ ଲାଗୁଛି। ଚିକନ ଖାଇବା। ସ୍ୱିଟ୍ କର୍ଣ୍ଣରେ ଟିକେ ଆମେ ଟମାଟୋ ସସ୍ ମିଶେଇ ଦେଇଛୁ, ଯେଉଁଟାକି ଆହୁରି କ୍ରିସ୍ପି ଲାଗୁଛି। ସ୍ୱିଟ୍ ମୋତେ ଏଇଟା ହେଉଛି ଆମେରିକା କର୍ନ। ଆମେ ମିଶେଇ ବାସି ସବୁ ଖାଉଛୁ, ଆଉ କ'ଣ କରିବୁ? ଦୁଇଟା ଏକା ସାଙ୍ଗରେ ଆସିଲା, ପେଷ୍ଟ୍ରି ଏକା ସାଙ୍ଗରେ ଆସିଲା, ଏଇ ଦୁଇଟା ବି କ'ଣ କରିବୁ? ଆପଣ ଭାବୁଥିବେ ଏଠି ଅଲରେଡ଼ି ରଖା ହେଇକି ହେଉଛି ନା, ଏହା କଞ୍ଚା ମାନେ ପୁରା ମସଲା ଦେଇକି ରହୁଛି। ଯେତେବେଳେ କାଟି କରି ଲୋକମାନେ ଦେଉଛନ୍ତି, ଯେଉଁଟାକି ବି ବଢ଼ିଆ। ଲେଗ୍ ପିସ୍ ହେଲା ସେତେ ଜାଣିନି, ବଟ୍ ଚେଷ୍ଟ ବିଷୟରେ ମୁଁ ସବୁ ଜାଣିଛି। ମାନେ ଯେଉଁଥିରେ ତନ୍ଦୁରୀ ମଗାଅ ତ chest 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 କହି ପୁରା ଚେଷ୍ଟ ହିଁ ମଗାଅ। ଆଉ ବହୁତ ବଢ଼ିଆ ବି ଲାଗୁଛି। ମୁଁ ଟିକେ ଟମାଟୋ ସସ୍ ଆଉ ଟିକେ ଗୋଳେଇଦେବି। ଲାଜବାବ। ଯେ ପେଷ୍ଟ୍ରି ଦୋକାନଟା କହୁନଥିଲି କି, ସେଇଟା ବନଫାୟାର ପେଷ୍ଟ୍ରି ଦୋକାନଟା ନା କି ଅଲଗା। ଯେତେ ଆମର ଚଟଣି ତ ଆଜି ସରିନି, ଆଜି ପିଆଜ ସରିଯାଇଛି, ପୁଣି ଆମେ ମଗେଇବୁ ପିଆଜ। କାହିଁକିନା ଗୋଟେ ଗୁଡ଼ା ମିଶେଇଗଲେ ସେ ଡବଲ୍ ବି ଦେଉଛନ୍ତି ଏବେ ଆମକୁ। ହଁ, ତାଙ୍କ ଦୋକାନ। ତ ସାଙ୍ଗମାନେ, ଆମେ ଗୋଟେ ବୋତଲ ବି କିଣିଥିଲୁ, କାହିଁକିନା ଆମେ ପାଣି ଆଣିନଥିଲୁ। ତ ପୁରାକୁ ମିଶିକି ମୁଁ ଆପଣ ମାନେ ମୋ ବିଲ୍ଟା କହୁଛି। ତ ଆମେ ସବୁ ଖାଇବା ସରିଗଲା। ଏତେ ଟେଷ୍ଟ ଥିଲା, ଏତେ ମିନ୍ସ ବହୁତ ଟେଷ୍ଟି ଥିଲା। ଆଉ ଆମେ ଲାଷ୍ଟକୁ ପାଣି ଆଣିନଥିଲୁ ବୋଲି ପାଣି ବି ଆଣିଦେଲୁ। ଆଉ ପୁରା ଯାହା ମିଶିକି ବିଲ୍ ହେଲା, ମୁଁ ଆପଣମାନଙ୍କୁ କହୁଛି, ରୁହନ୍ତୁ। ବନଫାୟାର ଫୁଡ଼ କୋର୍ଟରେ ବିଲ୍ ନମ୍ବର ଆମେରିକାନ କର୍ନ ହେଲା 140, ଆଉ ଏନ୍ ୱାଟର ହେଲା 20 ରୁପିଜ୍, ତନ୍ଦୁରୀ ଚିକେନ୍ ହେଲା 100 ରୁପିଜ୍। ଟୋଟାଲ୍ ମିଶିକି ହେଲା 260। ଓକେ, ଆଉ ଟୋଟାଲ୍ ହେଲା 260। ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଏଠି ନିଶ୍ଚିନ୍ତ ଆସିବେ, ବହୁତ ହି ଟେଷ୍ଟି ୟାଙ୍କର ଖାଇବା ଆଉ ବହୁତ ହାଇଜେନିକ୍। ଆଉ ଏମିତି କିଛି ହୋଟେଲ ଥାଏ, ମିନ୍ସ ଏତେ ହାଇଜେନିକ୍ ନ କରିକି ତାଙ୍କ ପେଟ ଯିଏ ଖାଇଯାଆନ୍ତି ତାଙ୍କ ପେଟ ବହୁତ ମାରେ। ତ ସେଥିପାଇଁ କିନ୍ତୁ ଏଇଠିକି ଆସିବେ ନିଶ୍ଚୟ। ହଉ, ତାହେଲେ ମୁଁ ରଖୁଛି, ବାଏ।